ଆଖି ନଥିବା ଲୋକକୁ ଅନ୍ଧ କହିଲେ ଯେତିକି ବାଧେ, ଛୋଟା ଲୋକଙ୍କୁ ଛୋଟା କହିଲେ ମଧ୍ୟ ସେତିକି ବାଧେ। ତେବେ କାହିଁକି ମୁଣ୍ଡରେ ଚୁଟି ନଥିବା ଲୋକଙ୍କୁ ଚନ୍ଦା କହିଲେ ସେତିକି ବାଧେ ବୋଲି କାହିଁକି ବୁଝିପାରନ୍ତି ନାହିଁ ଲୋକମାନେ? ଏଭଳି କିଛି ପ୍ରଶ୍ନର ଉତ୍ତର ଦେଉଛି ନୂଆ ସିନେମା ବାଳ ଦ ରିଦିମ୍ ଅଫ୍ ଲାଇଫ୍।
ଗୋଟେ ଅନ୍ଧକୁ ଅନ୍ଧ କହିଲେ ଯେତିକି ବାଧେ, ଗୋଟେ ଛୋଟାକୁ ଛୋଟା କହିଲେ ଯେତିକି ବାଧେ, ଗୋଟେ ଚନ୍ଦାକୁ ଚନ୍ଦା କହିଲେ ବି ସେତିକି ବାଧେ। ଏହା ହେଉଛି ଗୋଟେ ବାଳ ଝଡ଼ି ଯାଇଥିବା ଲୋକର ଦୈନନ୍ଦିନର ସମସ୍ୟା।
ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଫିଲ୍ମର ଡିରେକ୍ଟର ଅମରେଶ ପତି, ନାୟିକା ଅନନ୍ୟା, ଦିବ୍ୟା ଏବଂ ନୂଆ ନାୟକ ସମୀର ଶତପଥୀ। Welcome to Gupshup. ନମସ୍କାର।
ନମସ୍କାର।
ଆପଣଙ୍କ ସିନେମାର ନାଁ ହେଉଛି ବାଳ ଦ ରିଦିମ୍ ଅଫ୍ ଲାଇଫ୍। ବହୁତ ହି ୟୁନିକ୍ ନାଁ, ଚିରାଚରିତ ନାଁଠୁ ପୁରା ହଟକେ।
ଖାଲି ନା ହଟକେ ନୁହଁ, ଆମ କାହାଣୀଟା ବି ପୁରା ହଟକେ। ମାନେ ଏ ପର୍ଯ୍ୟନ୍ତ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯେତିକି କଥା ବା ସିନେମା ହେଇଛି, ଏଇଟା ହେଉଛି ଗୋଟେ ଡିଫରେଣ୍ଟ କାହାଣୀ। ତ ସେଇ ହିସାବରେ ତାର ନାଁ। ଫିଲ୍ମର ମୁଖ୍ୟ କଥା ହେଉଛି ବାଳ, ବାଳକୁ ନେଇକି ଆମର କରାଯାଇଛି, ଯେଉଁଟାକୁ ମଣିଷର ମୁଣ୍ଡ ଉପରେ ଜାଗା ଦିଆହେଇଛି, ତାକୁ ଏତେ ସମ୍ମାନ। ଯେତେବେଳେ ସେଇ ଜିନିଷଟା ଝଡ଼ି ଯାଉଛି, ତ ତାପରେ କ'ଣ କଥା ହେଇପାରିବ, କ'ଣ ଘଟଣା ହେଇପାରିବ, ତ ଏମିତି ଜିନିଷକୁ ନେଇକି କାହାଣୀ ତିଆରି ହେଇଛି।
ମାନେ ବାଳ ଦ ରିଦିମ୍ ଅଫ୍ ଲାଇଫ୍ରେ ଏମାନେ ସବୁ କେମିତି ଫିଟ୍ ହେଲେ? ନାୟିକା ଦିବ୍ୟା, ମାନେ ଆମେ ତାଙ୍କୁ ସବୁବେଳେ କମର୍ସିଆଲି ଦେଖିଥିଲୁ, ଯେମିତି ନାଁଟା ହିଁ ପୁରା ୟୁନିକ୍ ଲାଗୁଛି। ଦିବ୍ୟା କେମିତି ଚରିତ୍ରରେ ଫିଟ୍ ହେଲେ?
ଯେତେବେଳେ ମୋତେ ଫାର୍ଷ୍ଟ ଫୋନ୍ କରିକି କୁହାହେଲା କି ତୁମକୁ ଗୋଟେ ଫିଲ୍ମ ଅଫର୍ ଆସିଛି, ଯେତେବେଳେ ମୁଁ ଆସି ସେ ଷ୍ଟୋରିଟା ଶୁଣିଲି, ମୁଁ ଫାର୍ଷ୍ଟ ଲାଇକ୍ ଇଏ କ'ଣ ଷ୍ଟୋରି, ଏଥିରେ ତ କିଛି ନାହିଁ, ଗୀତ ନାହିଁ, ଏଥିରେ ମୁଁ କ'ଣ କରିବି, ମୁଁ ଏ ହେବ। ତାପରେ ସାର୍ ମୋତେ ଫୋନ୍, ଯେତେବେଳେ ମୁଁ ସାର୍ଙ୍କ ସହିତ କଥା ହେଲି ସେ ଫିଲ୍ମ ବିଷୟରେ, ମୁଁ କହିଲି ଯଦି ଏଇ ଫିଲ୍ମ ମୁଁ ନ କରିବି ଦେନ୍ ବୋଧେ ସବୁଠୁ ବଡ଼ ଲସ୍ରେ ମୁଁ ଯିବି।
ମାନେ ବହୁତ ଚୁଲବୁଲି ଚରିତ୍ରଟା ଅଛି, କଥାବାର୍ତ୍ତା ଏନ୍ ତେନ୍ ସବୁଥିରେ ସେ ଅଛି। ତ ଯେତେବେଳେ ଦିବ୍ୟାକୁ ଆମେ ଫାଇନାଲ୍ କଲୁ, ଦିବ୍ୟାକୁ ଆମେ କଥା ହେଲୁ, ତାକୁ ମୁଁ ବୁଝେଇଲି, ଆଉ ସେ ଏତେ ପ୍ଲସ୍ ଜିନିଷ ଯେ ଯାହା ଆମେ ଚାହୁଁଥିଲୁ ସେ ପୁରା 100% ସେୟା ହିଁ ପ୍ରେଜେଣ୍ଟ କରିଛି ସ୍କ୍ରିନ୍ ଉପରେ। ପୁରା ଡେଡିକେସନ୍ ଫୁଲ୍ ଅଛି, ପୁରା ସ୍କ୍ରିପ୍ଟକୁ ଭଲସେ ଶୁଣିବା, ତାକୁ ନେଇକି ଦିନସାରା ତାକୁ ଯେମିତି କହନ୍ତିନି ମନେ ରଖିକି ତାକୁ କେମିତି କରାଯିବ, ଆଉ କେମିତି ଇମ୍ପ୍ରୁଭ୍ ହେବ, ନିଜ ଆଦୌ ଡେଡିକେସନ୍
ନିଜ ଚରିତ୍ର ଭିତରେ ପୁରା ହଜିକି ଥିଲେ ଦିବ୍ୟା। ଆଉ ନାୟକ ଡେବ୍ୟୁ କରୁଛନ୍ତି ଆପଣ ଏଇ ଫିଲ୍ମ ମାଧ୍ୟମରେ, ସମୀର ଶତପଥୀ। ଆପଣ ବନିଛନ୍ତି ବାଳ ଦ ରିଦିମ୍ ଅଫ୍ ଲାଇଫ୍ର ହିରୋ। ମାନେ ଭାବନ୍ତି ସମସ୍ତେ ଯେତେବେଳେ ହିରୋ ହେବେ, ହିରୋଇନ୍ ସହିତ ରୋମାନ୍ସ କରିବି, ଗୁଣ୍ଡା ସହିତ ଫାଇଟ୍ କରିବି, କ୍ଲାଇମାକ୍ସ ପୁରା ହେଭି ହେଇଥିବ, ହାଇ ଭୋଲ୍ଟେଜ୍ ଡ୍ରାମା ଥିବ। ତ ଆପଣ ଏଇଥିରୁ ଡେବ୍ୟୁ କରୁଛନ୍ତି, ମାନେ ଗୋଟେ ସବଜେକ୍ଟ ଯେଉଁ ସବଜେକ୍ଟ ହିଁ କଥା କହୁଛି।
ଯେଉଁଦିନ ଫାର୍ଷ୍ଟ ଫୋନ୍ ଆସିଲା, ଆଉ ଜଣେ ଫୋନ୍ କରିଥିଲେ ଯେ ଯାଇକି ଏମିତି ଗୋଟେ ସବଜେକ୍ଟ ହେଉଛି ଆଉ ତମେ ହିରୋ ହେବ। ମାନେ ମୋତେ କିଛି କୁହାହେଇନଥିଲା କ'ଣ। ମୁଁ କହିଲି କେବେ ଆଗରୁ ହେଇନି, ଏଇ ତରଙ୍ଗ ଚ୍ୟାନେଲ୍ ହିଁ ଯାହା ସବୁ ଛୋଟ ଛୋଟ କାମ କରିଥିଲି। ମୁଁ କହିଲି ମୋ ସହିତ ଖାଇ ଭାଣ୍ଡାମି କରୁଛ, ଆଉ ହିରୋ କିଏ ମୁଁ କିଏ? ନା ନାଇଁ, ଏମିତି ଗୋଟେ ହେଉଛି ଗୋଟେ ସବଜେକ୍ଟ ଆଉ ସେମାନେ ଗୋଟେ ନୂଆ ଫେସ୍ ଖୋଜୁଛନ୍ତି, ତମେ ଯାଇକି ଦେଖା ହୁଅ। ମୁଁ କହିଲି ହଉ ଟିକେ ଯାଉଛି ଦେଖା ହେବି। ଆସିକି ଚ୍ୟାନେଲରେ ସାର୍ଙ୍କ ସହିତ ଦେଖା ହେଲି। ତାପରେ ସାର୍ ଦେଖୁ ଦେଖୁ ମୋତେ ହସିଲେ, ଆଗ ଦେଖିଲେ, କହିଲେ ମୋ ହିରୋ ମିଳିଗଲା ଦେଖିକି। ତାପରେ ଡିସ୍କସନ୍ କଲେ, ଯେତେବେଳେ ଜାଣିଲି ଷ୍ଟୋରିଟା, ମୁଁ କହିଲି ଏମିତି ନେଇକି ଓଡ଼ିଆରେ ସିନେମା ବନେଇ ହେବ ଆଉ ସେଠୁ ପୁଣି ମୁଁ କରିବି, ତ ବହୁତ ଇଣ୍ଟରେଷ୍ଟ ଲାଗିଲା, ଏକ୍ସାଇଟେଡ଼ ବି ହେଲି କାମ କରିବା ପାଇଁ।
ତ ଆପଣ ରାତାରାତି ଷ୍ଟାର ହେବେ ତ?
ଦେଖାଯାଉ, କଷ୍ଟ ତ କରିଛୁ ଆମେ ସମସ୍ତେ, ଦର୍ଶକ କ'ଣ କରୁଛନ୍ତି, ଦର୍ଶକଙ୍କ ମତ, ତାଙ୍କ ଭଲ ପାଇବା।
ଆଉ ଜଣେ ନାୟିକା ବସିଛନ୍ତି ଆମ ସହିତ, ଅନନ୍ୟା। ଯେବେ ଯେବେ ଅନନ୍ୟାଙ୍କ ନାଁ ଆସେ ସମସ୍ତେ ଭାବନ୍ତି ପୁରା ଲଚକ ମଚକ ହେଇଥିବ, ମାନେ ଡ୍ୟାନ୍ସ ନମ୍ବର ଥିବ, ସବୁ ପୁରା ଆଇଟମ୍ ସଙ୍ଗ ଥିବ, ଝକାସ ଥିବ। କିନ୍ତୁ ଯେତେବେଳେ ସିନେମାର ନାଁ ବାଳ ଦ ରିଦିମ୍ ଅଫ୍ ଲାଇଫ୍ରେ ଆପଣଙ୍କୁ ଅଫର୍ କରାଗଲା, ଫାଷ୍ଟ ହଁ କରିଦେଇଥିଲେ ନା ଆପଣଙ୍କ ପାଇଁ କ୍ୟାରେକ୍ଟର ଫିଟ୍ ଥିଲେ?
ଆକ୍ଚୁଆଲି ଯେବେ ଏଇଟା ଫାର୍ଷ୍ଟ ମୋତେ ଅମର ଭାଇ ଅଫର୍ କଲେ, ସିଏ ମୋତେ କହିଲେ କି ମୁଁ ଜାଣିନି ତୁ ଏଇଟା କରୁଛୁ, ମାନେ ମୋତେ ପଚରା ହେଇନି। It was like I am doing this movie. ତ ମୋତେ ବହୁତ ଖୁସି ଲାଗୁଛି ମୁଭିର ପାର୍ଟ ହେଇକି, because ଏଭଳିଆ କନସେପ୍ଟ ମୁଁ ଆଜି ଯାଏଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖିନି। ଏତେ ଭଲ କନସେପ୍ଟ ନେଇକି ଅମର ଭାଇ ମୁଭି କରିଛନ୍ତି କି I don't think କି ଆଉ କିଏ ଡାଇରେକ୍ଟର ଏଭଳିଆ ସ୍କ୍ରିପ୍ଟ ବିଷୟରେ କେବେ ଭାବିଥିବେ। ତ ଏଇ ମୁଭିଟା ମୋତେ ଲାଗୁଛି ଘରେ ଘରେ ପହଞ୍ଚିବ। କିଛିଟା ଲୋକ ମେ ବି କ୍ରିଟିସାଇଜ୍ କରିପାରନ୍ତି ଆ ନାଁଟାକୁ ନେଇକିନା, but I think it's a word ଯେଉଁଟାକି ବହୁତ ହି କ୍ୟାଚି, ଯେଉଁଟାକି ଲୋକ ଶୀଘ୍ର ଧରିବେ। ଆଉ ଯଦି ଆମେ ଗୋଡ଼ ଭାଙ୍ଗିଲେ ଯେମିତି ଲୋକଙ୍କୁ ଛୋଟା କହିଲେ ବାଜି ଯାଉଛି, ଅନ୍ଧ ହେଲେ ବାଜି ଯାଉଛି, ତ ଚୁଟି ଉପରେ ବି ହେଲେ ଲୋକଙ୍କୁ ସେମିତି ଫିଲ୍ ହେଉଛି, ହର୍ଟ ହେଉଛି। ତ ଏଇଟା ଗୋଟେ ବହୁତ ହି ଭଲ କନସେପ୍ଟ। ଆଉ ମୁଁ ଯେଉଁ କ୍ୟାରେକ୍ଟରଟି କରିଛି, ଏଇଟା ବହୁତ ହି ଆରୋଗେଣ୍ଟ କ୍ୟାରେକ୍ଟର। ମୋତେ କାହିଁ ଲାଗୁନି ଆଗକୁ ମୋତେ ଏମିତି ଆରୋଗେଣ୍ଟ କ୍ୟାରେକ୍ଟର ମିଳିବ ଯେମିତି ମୋତେ ଅମର ଭାଇ ପ୍ରେଜେଣ୍ଟ କରିଛନ୍ତି। ମୁଁ ହିରୋ ପାଇଁ ଏତେ ରିଉଡ୍ ହେଇଯାଇଛି ଏଠି।
ତ I think ଏଠି ମୋତେ କିଛିଟା ଡିଫରେଣ୍ଟ କରିବାର ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
ମାନେ ଯେତେବେଳେ ଆପଣ ଅମର ବାବୁ ଚିନ୍ତା କଲେ ଏଇ କ୍ୟାରେକ୍ଟରକୁ ନେବା ପାଇଁ, ଆପଣଙ୍କ ଦିମାଗରେ ପ୍ରଥମରୁ ଥିଲା, ଯେମିତି ସେ କହିଲେ ଯେ ହଁ ତୁ କରିବୁ ବୋଲି, ଆପଣ ଭାବି ଦେଇଥିଲେ? ମୋର
ପ୍ରଥମେ ମୁଁ ଆଗ ଆକ୍ଚୁଆଲି ସ୍କ୍ରିପ୍ଟ ହେଲା, ଯେମିତି କହିଲେ ଆମର ହିରୋ କଥା, ସ୍କ୍ରିପ୍ଟ ହେଲା ପ୍ରଥମ ମେଜର ଥିଲା ଆଗ ସେଣ୍ଟରରେ।
କେତେ ନମ୍ବର ହିରୋଙ୍କୁ ଆପଣ ଲୁକ୍ ଟେଷ୍ଟ କରିଛନ୍ତି, ତାପରେ ଫାଇନାଲି ଆପଣଙ୍କର ହିରୋ ହେଲେ ସମୀର ଶତପଥୀ?
ମାନେ ଆମେ ବହୁତ ପିଲାଙ୍କୁ ଦେଖିଛୁ, ବହୁତ ପିଲାଙ୍କୁ ଦେଖିଛୁ, ବହୁତ ଫଟୋ ଦେଖିଲୁ। ତାପରେ ଯେତେବେଳେ ଏ ଛୁଆଟି ସହିତ ମିଶିଲି, ତାପରେ ତାର କରିବାର ଇଚ୍ଛା ଆଉ ସେଇଟା ମୋତେ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ଯେ ହଁ, ଇଏ ହିଁ ଦରକାର। ଆଉ ତା ଫେସ୍ର ଯେଉଁ ଇନୋସେଣ୍ଟ ଜିନିଷଟା ଅଛି, ମୋତେ ସେଇଟା ଦରକାର ଥିଲା। ତା ଭିତରର ସେ ସ୍ୱପ୍ନକୁ ନେଇକି ମୁଁ ଖେଳିଛି ଫିଲ୍ମରେ। ତ ସେଇ ଜିନିଷ ଯେତେବେଳେ ମିଳିଗଲା ଏବଂ ତାର ସେ ଯେଉଁ ମାନେ ପେସେନ୍ସ ସବୁ ଜିନିଷରେ, ହଁ ମୁଁ ଅଛି ଆପଣଙ୍କ ସହିତ, ଆପଣ ଯାହା ମୋ ଉପରେ ଏକ୍ସପେରିମେଣ୍ଟ କରିପାରିବେ କରନ୍ତୁ। ମୁଁ ତା ଚୁଟିକି ନେଇକି, ତା ଦାଢ଼ିକି ନେଇକି କେତେ ଥର କ'ଣ କାଟିଛି, କ'ଣ ଲଗେଇଛି, ବହୁତ ଥର ତାକୁ ଡାକିବି ସେ।
ଲୁକ୍ ଟେଷ୍ଟ ବହୁତ ଥର ହେଇଛି?
ବହୁତ ଥର, ବହୁତ ଥର ସିଏ ଆସିଛି ଏବଂ ଖୁସିରେ ଖୁସିରେ କାମ କରିଛି, କେତେବେଳେ ବି ସେ ତା ଭିତରୁ ଟେନସନ୍
ଫର୍ଷ୍ଟ ଟାଇମ୍ ଆମେ କାହାର ଦାଢ଼ି ଉଠିବା ପାଇଁ ୱେଟ୍ କରିବୁ, ତାକୁ ପୁଣି କ୍ଲିନ୍ ସେଭ୍ ହବ, ପୁଣି ଆରେ ଦାଢ଼ି ଉଠିବ, ରହିଥା ଆଉ ମାସେ ପରେ।
ୱାନ୍ ମନ୍ଥ ଖାଲି ଅଡିସନରେ ପଡ଼ିଲା ଏଠି, ଗୋଟେ ମାସ ପୁରା। ଡେଲି ମେକଅପ୍ ହବ, ଇଏ ହବ,
ଦାଢ଼ି ଉଠେଇକି ଦେଖ, କାଟିକି ଦେଖ।
ଆଉ ଯୋଉ ମାସେ ଆପଣ ଅଡିସନ ଦେଲେ, ମାସେ ପରେ ଆପଣ ସିଲେକ୍ଟ ହେଲେ?
ମାସେ ପରେ।
ପ୍ରଥମତଃ ମୁଁ ଭାବିଦେଲି, ମାନେ ଯେତେବେଳେ ସ୍କ୍ରିପ୍ଟ ହେଇଗଲା, ମୁଁ କହିଲି ଏମିତିଆ ଚରିତ୍ର ପାଇବି କୋଉଠୁ, ସିନେମା ହେଇପାରିବ ତ? ମତେ ବି ବହୁତ ଲୋକ ନର୍ଭସ୍ ବି କରିଦେଇଛନ୍ତି, ଆରେ ତୁ ଯାହା ଭାବୁଛୁ ପ୍ରାକ୍ଟିକାଲି ଏଣ୍ଡରେ ପହଞ୍ଚି ପାରିବୁ ତ? ଏତେ ଦିନର କଥା, ଏତେ ଜିନିଷକୁ ଖୋଜିବା, ସବୁ ଚରିତ୍ରକୁ ଭାବିବା। ତ ଭଗବାନଙ୍କ ଦୟାରୁ ମୋତେ ହାପି ମିଳିଲା।
ହାପି ହାପି କରିଦେଲେ।
ହାପି ହେଇଗଲା। ହାପି ପରେ ରହିଲା ଦୁଇଟା ଚରିତ୍ର, ଗୋଟେ କ'ଣ ଇଣ୍ଡିଆନ
ଗୋଟେ ଟ୍ରାଡିସନାଲ ଥିବେ, ଗୋଟେ ମଡର୍ନ ଥିବେ,
ଗୋଟେ ଅଲ୍ଟ୍ରା ମଡର୍ନ କଷ୍ଟ୍ୟୁମ୍, ସେଇ ପ୍ରକାର ପିଲା ଗୋଟେ। ଏମାନେ ଦୁଇ ଜଣ ପାଇଁ ବି ମୋତେ ବହୁତ ଖୋଜିବାକୁ ପଡ଼ିଲା ପୁଣି।
କେତେ କେତେ ଥରର ମାନେ ଦୁଇ ଫାଇନାଲ ହେଇଛନ୍ତି, କେତେ ଝିଅଙ୍କ ପରେ?
ସେମିତି ବା ସବୁ ଝିଅ କାଲି ଆଜିକାଲି ସବୁ ଝିଅ କହିବା କଥା ଯେ ଆମେ ଆଜି ସାଇନ୍ କଲୁ, କାଲି ସିନେମା ରିଲିଜ୍ ହେଇଯାଉ। ସମସ୍ତଙ୍କର ସେଇ ପେସେନ୍ସ, କାହାର ଧୈର୍ଯ୍ୟ ନାହିଁ ଯେ କ'ଣଟା ହେଉଛି ତାକୁ ଦେଖିବା, ଲୁକ୍ ଟେଷ୍ଟ କରେଇବା, ତାକୁ କ'ଣ ତର୍ଜମା କରିବା, ଚିନ୍ତା କରିବା, ନାହିଁ ପେସେନ୍ସ। ତ ମୁଁ ଭାବିଲି ମୋତେ ମିଳିବନି, ମୁଁ ଯାହା ଖୋଜୁଛି ଏଠି ମିଳିବା। ମୋତେ ବି ଲୋକ ବହୁତ କମେଣ୍ଟ ମାରିଛନ୍ତି, ତୁ ଏଠି ଏମିତିଆ କାମ ଭାବୁଛୁ, ଏଇଟା ରଙ୍ଗ, ବମ୍ବେ ଫମ୍ବେରେ ଭାବିବୁ ଠିକ୍ ଅଛି। ମୁଁ ଭାବିଛି ତ, ଚିନ୍ତା କରିଛି ତ କରିବି। ଭଗବାନ ଦୟାରୁ ତା ସହିତ କଥା ହେଲି, ଆଉ ସୁନ୍ଦରଗଡ଼ ସଲମାନ ଖାନ ତାକୁ ଦେଖିଥିଲି, ତାର ସେ ଯେଉଁ ଦେଶୀ ପୋଷାକ କଷ୍ଟ୍ୟୁମ୍, ତା ସବୁ ଷ୍ଟାଇଲ୍, ସେ ଯେଉଁ ଇଏରୁ ମୋତେ ଲାଗିଲା ଗୋଟେ। ତାକୁ ଯେତେବେଳେ କଥା ହେଲି, କଥାବାର୍ତ୍ତାରୁ ବି ତାର ସେ ଯେଉଁ ସିନେମା ପ୍ରତି ଭଲ ପାଇବା ସେଇଟା ଦେଖାଗଲା। ସବୁ ହିରୋଇନଙ୍କର ଫଟୋକୁ ମୁଁ ସବୁବେଳେ ତୁଳନା କଲି ଆଙ୍କ ସହିତ ରଖିକି, ଇଏ କଟିଗଲା, ଇଏ ନାହିଁ, ଇଏ ଚଳିବ, ଆ ସହିତ ଇଏ, ତା ସହିତ ଇଏ, ହେଇ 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 ଫାଇନାଲି ଗୋଟେ ଜାଗାରେ ଆମେ ଦେଖିଲୁ ଯେ ଲୁକ୍ ୱାଇଜ୍ ଇଏ ସମସ୍ତଙ୍କ ଠାରୁ ଡିଫରେଣ୍ଟ ଲାଗୁଛି ଏବଂ ଏମାନେ ଦୁଇ ଜଣଙ୍କ ଠାରୁ ବି, ଦିବ୍ୟା ଠାରୁ ବି ଇଏ ଅଲଗା ଦେଖାଯିବ, ଠିଆ କରାଇଲେ ମଜା ଲାଗିବ। ତ ହେଇକି ଗୋଟେ ଫାଇନାଲ୍ ହେଲା, ଡିସିସନ୍ ହେଲା। ତା ସହିତ ବି କଥାବାର୍ତ୍ତା ବହୁତ ହେଲା, ସିନେମାକୁ ସମ୍ଭାଳିବ, ଏତେ ଦିନ ସମୟ ଲାଗିବ, ଟାଇମ୍ ଦେବ, ସବୁ ଜିନିଷ ବୁଝିବ, ଅଧା ଟେନସନ୍।
ଦିଟା ହିରୋଇନକୁ ନେଇକି ମାନେ ସବୁଠି ଅଛି, ଦିଟା ହିରୋଇନ ମାନେ କ'ଣ କହିଲେ ଶୀତଳ ଯୁଦ୍ଧ ଚାଲୁଥିବ, ଗୋଟେ ପଟ ସାଇଡ୍ରେ ଦିବ୍ୟା, ଗୋଟେ ଗୋଟେ ସାଇଡ୍ରେ ଅନନ୍ୟା। ନିକିତିରେ କାହାର ଭାରି ହଉଥିଲା, କିଏ କମୁଥିଲା? ଅନନ୍ୟା କୁହନ୍ତୁ, କିଏ ଭାରି ହଉଥିଲା?
ମୁଭିରେ ଦିବ୍ୟାଙ୍କର ମୋର ଟୁଗେଦର ଗୋଟେ ବି ଏବେ ଯାଇ ସିନ୍ ହେଇନି।
ସେଥିପାଇଁ ହେଇନି ବୋଧେ ନା?
ସେଥିପାଇଁ ମାନେ ନାହିଁ।
ଷ୍ଟୋରି ୱାଇଜ ସେମିତି ଥିଲା, ଜଣେ ଗଲା ପରେ ଆଉ ଜଣେ ଆସୁଛି, ଏମିତି ଥିଲା।
ତ ମାନେ ସେଇଥିପାଇଁ ବୋଧ ହୁଏ ହେଲାନି।
ନାଇଁ, ସେମିତି କିଛି ନାହିଁ।
ଏମାନଙ୍କ ଭିତରେ ଯାହା ବି କ'ଣ ସିଏ ହେଇଥାନ୍ତା, ବଟ୍ ଆମ ଟିମ୍ ହଉ ବା ଆମ ହିରୋ ହଉ, ମୁଁ ହଉ, ଆମ ଏମାନଙ୍କୁ କରେଇ ବି ସେମିତି ଦେଇନୁ, ତାଙ୍କୁ ଫିଲ୍ କରିବେନି ସେମିତି। ତାଙ୍କ ଆସିଲେ ସେ ତାଙ୍କ କାମ କଲେ, କାମ ଭିତରେ ଏତେ କାମ ତାଙ୍କୁ ଠୁସି ଦଉ ଯେ ତାଙ୍କର ଫୁର୍ସତ ନାହିଁ, ସେ ସେଇ ଭିତରେ ପଶ ତାଙ୍କ ତମ ଡାଇଲଗ।
ନାଇଁ, କେବେ ହିରୋଇନ ପଚାରିନାହାନ୍ତି କି ଦିବ୍ୟା କି ଅନନ୍ୟା ପଚାରିନାହାନ୍ତି ଆ ଭିତରୁ କାହାର ଅଧିକା ସିନ୍ ଅଛି, କିଏ ବେଶୀ ଭଲ ଦେଖାଯିବା ଦରକାର, କାହାର କାହାର?
ବୁଲେଇ ଦିଏ। କିଛି ନାହିଁ, ମୁଁ ବୁଲେଇ ଦିଏ।
ନା, ଦିବ୍ୟା ତ ନିହାତି ପଚାରିଥିବେ, ମାନେ ଦେଖନ୍ତୁ ହସିଲେଣି ପୁରା, ଦେଖନ୍ତୁ ପଚାରିନାହାନ୍ତି ତ ସାର୍ ଆମର କେତେଟା ସିନ୍ ଅଛି, କେତେ ନମ୍ବର ସିନ୍ରେ ଅନନ୍ୟାର କେତେ ଅଛି, ମୋର କେତେ ଅଛି, ହେଇଛି? ଅନନ୍ୟା ଏମିତି କୁହନ୍ତୁ, ଆପଣ ପଚାରିଛନ୍ତି ନା ନାଇଁ?
ମୁଁ ଯେତେବେଳେ ସାଇନ୍ କରିଥିଲି ମୁଁ ପଚାରିଥିଲି।
ସାଇନ୍ କଲା ବେଳେ ଅବଭିୟସଲି ଥାଏ, ମୁଁ ବି ପଚାରିଥିଲି।
ଏଇଟା ସାଧାରଣ କଥା, ମୁଁ ବି ଜାଣିଛି ପଚାରିବେ, ବଟ୍ ମୁଁ ତାକୁ ଏପଟେ ଶୁଣେ, ଏପଟେ ବାହାର କରିଦିଏ।
ମାନେ ପ୍ରିପେୟାର ହେଇଯାଇଥିଲେ କ'ଣ ଉତ୍ତର ଦେବେ ବୋଲି। ଅନନ୍ୟା କ'ଣ ଉତ୍ତର ପାଇଥିଲେ ଆପଣ?
ନାଇଁ, ବଟ୍ ମୁଁ I was mentally prepared କି ମୋର ଯୋଉ କ୍ୟାରେକ୍ଟରଟା ଏଇଟା ହେଉଛି ଦିବ୍ୟାଙ୍କର ହେଉଛି ପୁରା ଗୋଟେ ଲଙ୍ଗ କ୍ୟାରେକ୍ଟର, ସିଏ ମୁଭିଟାକୁ ଅଧା ପୁରା କାନ୍ଧେଇ ଦେଇଛନ୍ତି, ଯଦି ହାପି ଅଧା କାନ୍ଦିଛନ୍ତି ସିଏ ବି ଅଧା କାନ୍ଦିଛନ୍ତି। ମୋର ଗୋଟେ ଛୋଟ ପାର୍ଟ, ଆଉ ସେଇ ପାର୍ଟରେ ମୁଁ ଯୋଉ ମାନେ ମିର୍ଚି ପକେଇ ଦେଇକି ଯାଉଛି ଲାଇକ୍ this, ହଁ, ତ ସେତିକି ଛୋଟ ପାର୍ଟ।
ମାନେ ତଡ଼କା ଲଗାଉଛନ୍ତି ନା?
ଫାର୍ଷ୍ଟ ତ ଦିବ୍ୟା ସିଲେକ୍ଟ ହେଇଥିଲେ, ଦେନ୍ ମୁଁ ହେଇଥିଲି। ତ ଯେପର୍ଯ୍ୟନ୍ତ ମୋର ସିଲେକ୍ସନ ହେଇନଥିଲା, କ୍ୟାରେକ୍ଟର ସିଲେକ୍ସନ, ସେ ପର୍ଯ୍ୟନ୍ତ କୁଆଡ଼େ ଦିବ୍ୟା ବି ବହୁତ ଥର ପଚାରିଛନ୍ତି ସାର୍କୁ, ସେ କିଏ ହବ, ସେ କିଏ ହବ, କିଏ ଆସୁଛି।
ଆମର ଗୋଟେ, because ସବୁ କ୍ୟାରେକ୍ଟର ଫାଇନାଲ୍ ହେଇଯାଇଥିଲେ, ଅଲମୋଷ୍ଟ ସୁଟିଂ ବହୁତ ଦିନ ପଳେଇଲାଣି, ତ ଏଇ କ୍ୟାରେକ୍ଟର ପାଇଁ କିଏ ସିଲେକ୍ଟ ହେବେ? ତ ମୁଁ ସାର୍କୁ ପଚାରିଲି, ସାର୍, because ଆମେ ଜାଣିବାକୁ ଚାହିଁବୁ ନା କିଏ ଆସୁଛି ଆଉ କେଉଁ ଝିଅ, ଗୋଟେ ଏକ୍ସାଇଟମେଣ୍ଟ ଥାଏ। ମୋର ତ ସବୁବେଳେ, ମାନେ ଯଦି କେଉଁ ହସ୍ପିଟାଲରେ କେଉଁ ଡକ୍ଟର୍ସ ବି ଯଦି ଫାଇନାଲ୍, ମୁଁ ଆଚ୍ଛା ସେଇ ସିନ୍ରେ କିଏ ଫାଇନାଲ୍, ତ ମୁଁ ପଚାରିଲି ପଚାରିଲି, ସେ କହିଲେ କି ହେଇନି ଫାଇନାଲ୍। ଆରେ କ'ଣ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି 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 ହେଇନି, ବୁଲି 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 ଅନନ୍ୟା ଫାଇନାଲ୍। ବୋଲେ ଏପର୍ଯ୍ୟନ୍ତ ବୁଲୁଥିଲେ କାହିଁ, ତାକୁ ତ ଷ୍ଟାର୍ଟିଂରେ ଫାଇନାଲ୍ କରିଦେଇଥିଲେ। ନା, ଆମେ ବହୁତ ଟେଷ୍ଟ କରୁଥିଲୁ ତାପରେ।
ଯେତେବେଳେ ଆପଣ ଅମରେଶ ବାବୁ ଯେତେବେଳେ ଚିନ୍ତା କଲେ ଏଇ ସବଜେକ୍ଟ ଉପରେ କରିବେ, ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିବ ଆପଣଙ୍କୁ। ଯେମିତି ଆପଣ କହିଲେ ଅନେକ ଟାହି ଟାପରା କମେଣ୍ଟ କରୁଥିବେ, ଏକରେ ତେବେ ନାଁକୁ ନେଇକି କରୁଥିବେ, ତାପରେ କାହାଣୀକୁ ନେଇକି କରୁଥିବେ, ପୁଣି ପାଖାପାଖି ବର୍ଷେ ଲାଗିଛି ଆପଣଙ୍କୁ ସୁଟିଂ କରିବା ପାଇଁ। ମାନେ ଆଉ ଆପଣ ତା ଭିତରେ କିଛି କାମ କରିନାହାନ୍ତି, କେବଳ ଫୋକସ୍ ଥିଲେ ଏଇ ଫିଲ୍ମ ପାଇଁ।
ଗୋଟିଏ ଫିଲ୍ମ ପାଇଁ, ମାନେ ଗୋଟେ ବର୍ଷ ଭିତରେ କାମ ଆରମ୍ଭରୁ ନେଇ କାମ ଶେଷ ପର୍ଯ୍ୟନ୍ତ କାହାର ବି କହିବାକୁ ଗଲେ ବହୁତ ବାହାର ଲୋକ ଯେଉଁମାନେ ବହୁତ ମନ ମୋର କ'ଣ ତାକୁ କହନ୍ତି, ମାନେ ପଛକୁ ଟାଣିଛନ୍ତି ମୋତେ ଯେ ଏଠି ଏମିତି ହୁଏ ନା, ଏମିତି ଭାବନ୍ତିନି କେହି, ଏମିତି ହୁଏ କରାଯାଏ ନା, ଆଜି ସିନେମା ଫାଇନାଲ୍ ହେଲା, କାଲିକି ସୁଟିଂ ପାଇଁ ପ୍ଲାନିଂ କର, ତୁ କ'ଣ ବସିକି ସ୍କ୍ରିପ୍ଟରେ 6 ମାସ 8 ମାସ ନେଉଛୁ।
ଆପଣଙ୍କ ବଡ଼ ଭାଇ ହେଉଛନ୍ତି ନିର୍ଦ୍ଦେଶକ ଅଶୋକ ପତି, ସିଏ ପ୍ରଥମେ କ'ଣ କହିଥିଲେ?
ତାଙ୍କରି ପାଖରୁ ହିଁ ମୁଁ କାମ ଶିଖିଛି, ସେଇଥିପାଇଁ ମୁଁ ଏମିତି କାମ କରିପାରୁଛି। ସିଏ ଜାଣିଛନ୍ତି ଯେ କାମଟା କ'ଣ। କେବଳ ଏଇ ଯେଉଁ ପରିବେଶ ଆମର ହେଇଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରିର ପରିବେଶ, ଯେଉଁଠି କେହି ନୂଆ ପିଲା ସେ ଜିନିଷ ଭାବି ପାରୁନାହାନ୍ତି, ଯେହେତୁ ଆମେ ତାଙ୍କ ସହିତ କାମ କଲାବେଳେ ସିଏ ଏଇ କମ୍ ସମୟ ଭିତରେ ଏଇସବୁ କାମର ଫୋକସ୍ ଦିଅନ୍ତି। ସ୍କ୍ରିପ୍ଟ କ'ଣ ହେଲା, ଇଏ କ'ଣ ହେଲା, ଡିଟେଲ୍ସ କ'ଣ ହେଲା, ଲୁକ୍ କେମିତି ହେବ, କ'ଣ ହେବ, ଆମେ ସବୁ ତାଙ୍କର ଆଗୁଆ ଫାଇନାଲ୍ କରୁ। ତାଙ୍କ ସହିତ କାମ କଲାବେଳେ ସିଏ ଆମକୁ ଏଗୁଡ଼ା ସବୁ ଶିଖେଇଛନ୍ତି। ତ ସେଥିପାଇଁ ଯେତେବେଳେ ମୋତେ ମୌକା ମିଳିଲା, ମୁଁ ତାକୁ ଆଉ ଟିକେ ବିସ୍ତାର ଭାବରେ କରିବା ପାଇଁ ଚେଷ୍ଟା କଲି ଯେ ଏମିତି କଲେ ଆଉ ଟିକେ ବେଟର୍ ଜିନିଷଟା ବାହାରି ପାରିବ। ସେଥିପାଇଁ ସିଏ ମୋତେ ସବୁବେଳେ ସାହସ ଦେଇଛନ୍ତି ଯେ କିଛି ନାହିଁ, କରୁଛୁ ବେଷ୍ଟ, ସେ ଯାହା କରୁଛୁ କର, ଲୋକଙ୍କ କଥା ଏତେ ଶୁଣିଲେ ହେବନି, ଲକ୍ଷ୍ୟ ଯେଉଁଟା ଟାର୍ଗେଟ୍ କରୁଛୁ ଟାର୍ଗେଟ୍ରେ ପହଞ୍ଚିବୁ, କିନ୍ତୁ ସେତିକି ଲୋକ ତୋତେ ଟାଣିବେ, ପଛୁଆ ତୋ ଗୋଡ଼ ଟାଣିବେ, କିନ୍ତୁ ତୁ ତୋ ଧୈର୍ଯ୍ୟର ସହିତ ତୋର କାମ କର। ସେଇଟା ମୋତେ ବହୁତ ସାହାଯ୍ୟ କରିଛି କାମ।
ହାପି ଡିଜେ ହେବା ପାଇଁ କ'ଣ ଖାଲି ଦାଢ଼ି ଆଉ ନିଶ ଉପରେ ଥିଲେ ନା ଆଉ କିଛି କିଛି ବି କସରତ କରୁଥିଲେ? ଆପଣଙ୍କର ମନେ ଅଛି ଫାର୍ଷ୍ଟ ଡେ କ୍ୟାମେରା ସଟ୍ ଥରକରେ ଓକେ ହେଇଥିଲା, ନର୍ଭସ୍ ଥିଲେ ନା ନାଇଁ ହେଇଯାଇଥିଲା?
ଯେହେତୁ ଆକ୍ଟିଂ ପାଇଁ ବେଶୀ କଷ୍ଟ ହେଇନି, ଯେହେତୁ ମୁଁ ଡ୍ରାମା ଥିଏଟର ବହୁତ କରିଛି, ଆଉ ଆଗରୁ ବି ସିରିଏଲ କ୍ୟାମେରା, କିନ୍ତୁ ଫିଲ୍ମ ଫାଷ୍ଟ, ତ ମୋତେ ବେଶୀ ଡର ଲାଗୁଥିଲା ଏମାନଙ୍କ ସହିତ କାମ କରିବା ପାଇଁ।
ମାନେ କ'ଣ ଡରାବନା ଦେଖାଉଥିଲେ?
ଏସବୁ ଏଷ୍ଟାବ୍ଲିଶ ଷ୍ଟାର, ଦିବ୍ୟା, ଅନନ୍ୟା, ଅପରାଜିତା ମ୍ୟାଡ଼ାମ, ସଲିଲ ଦା, ସମସ୍ତେ ଥିଲେ ଷ୍ଟାର, ମୁଁ ଗୋଟେ ନୂଆ ତାଙ୍କ ଭିତରେ, ତ ମୋତେ ସେଇଟା ବେଶୀ ଡର ଥିଲା।
ଆଉ ଆପଣଙ୍କୁ ନେଇକି କାହାଣୀ ଆଗଉଛି।
ସିଏ ଆଗ ଡରିକି ମୋ ସାଙ୍ଗରେ କଥା ହଉନଥିଲେ, ସିଏ ସେମିତି ଭାବୁଥିଲେ କି ମୁଁ କ'ଣ ଗୋଟେ ହେଇଥିବି, ଗର୍ବୀ ଆରୋଗେଣ୍ଟ କିଛି ଗୋଟେ ହେଇଥିବି। ଦେନ୍ ଆମେ ଫ୍ରି ହେଇଗଲୁ, କମ୍ଫର୍ଟେବଲ୍ ହେଇଗଲୁ। ଆଉ ମୁଁ ତାଙ୍କୁ ଆମର ସର୍ଟ ପରେ ମୁଁ ସେତେବେଳେ ତାଙ୍କୁ ସରି ହିଁ ମାଗି ଦଉଥିଲି, କାହିଁକିନା ମୁଁ ସେଟା ମୁଁ କହିପାରିବିନି, ଷ୍ଟୋରିଟା ରିଭିଲ୍ କରିପାରିବିନି। ସେମିତି କିଛି ସିନ୍ସ ଅଛି ଯୋଉଠିକି ମୁଁ ତାଙ୍କର ପୁରା ମାନେ ବଜାର ଉପରେ ଇନସଲ୍ଟ କରୁଛି, ସର୍ଟଟା ଜଷ୍ଟ ଦେଇଦେଉଛି, କଟ୍ ଇଟ୍, ସରି ସରି ସରି, ମୋର ସେମିତି ହଉଥିଲା ତାଙ୍କ ସହିତ।
ଏବେ କିଏ ଭଲ ସାଙ୍ଗ, ଦିବ୍ୟା ନା ଅନନ୍ୟା?
ଦି ଜଣ ଯାକ ବହୁତ ଭଲ।
ନାଇଁ ନାଇଁ, ଜଣେ ହେବେ।
ନାଇଁ ନାଇଁ ନାଇଁ, ସେ ଜଣଙ୍କ ନା ନେବେ, ନହେଲେ ଆଉ ଜଣଙ୍କଠୁ ମାଡ଼ ଖାଇବେନି।
ଦି ଜଣ ଯାକ ବହୁତ ଭଲ।
ନା ନା, ମାନେ କିଏ 19 କିଏ 20 କିଏ?
ନାଇଁ, ଏମିତି ପଚାରୁଥିଲି।
ଏବେ ବି ଡର ଲାଗୁଛି? ମୋ ସହିତ କଥା ହଉଛନ୍ତି ଆପଣଙ୍କୁ ଡର ଲାଗୁନି ତ?
ମୁଁ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ଓ ମାଇ ଗଡ୍।
ସବୁ ଶୋ ଦେଖେ ମୁଁ। ମତେ ଆପଣ କାହିଁ ହିରୋଇନ ହେଲେନି କେଜାଣି?
Change the topic.
ସେ କଷ୍ଟଟା ସେ କହିପାରୁନାହାନ୍ତି।
ନାଇଁ, ଆପଣଙ୍କ ସିନେମାରେ ଅଛନ୍ତି ଯେ ସରକାର, ସମାଜ ଦାୟୀ କିଏ? ସତରେ ମାନେ ଚନ୍ଦା ଲୋକଙ୍କ ପାଇଁ ଏତେ ମନ କଷ୍ଟ ଅଛି ଯେ ସେଥିପାଇଁ ସରକାର ବୁଝିବା ଦରକାର, ସମାଜ ବୁଝିବା ଦରକାର।
ଆପଣ ଥରେ ଆଖି ବନ୍ଦ କରି ଭାବୁନାହାନ୍ତି, ଆପଣଙ୍କ ମୁଣ୍ଡରେ ଥିବା ସେ ଯେଉଁ ବାଳ ଯେତିକି ହଜିଯିବ, ତାପରେ କେମିତି ଦେଖାଯିବେ, ତାପରେ କ'ଣ ଲାଗିବ? ଗୋଟେ ସେକେଣ୍ଡ ପାଇଁ ଆପଣ ଭାବନ୍ତୁ, ସେ ଯେଉଁ ସୌନ୍ଦର୍ଯ୍ୟ ସଟକିନା କୁଆଡ଼େ ପଳେଇଲା। ତ ଯେଉଁମାନେ ସେଇଟା ଫିଲ୍ କରୁଛନ୍ତି, ସେଇ ଯେଉଁ କଷ୍ଟଟା ସେମାନେ ନେଇକି ବଞ୍ଚୁଛନ୍ତି ଜୀବନ ସାରା, ସେମାନେ ବାଧ୍ୟ ହେଇଯାଉଛନ୍ତି ସେଇଟାକୁ ଆଡ଼ଜଷ୍ଟ କରିବା ପାଇଁ। ତ ସେଇଟାକୁ ଯେଉଁମାନଙ୍କ ମୁଣ୍ଡରେ ଚୁଟି ଅଛି ସେମାନେ ଜାଣିପାରୁନାହାନ୍ତି ଯେ ବାଳ ଝଡ଼ିଗଲେ ତାଙ୍କୁ କେତେ କଷ୍ଟ ହେଉଛି। ସେଇ ଜିନିଷଟାକୁ ବୁଝିକି ଆମେ ସ୍କ୍ରିପ୍ଟ କରିଛୁ ଏବଂ ପବ୍ଲିକାଲି ଲୋକଙ୍କୁ ଦେଖେଇଛୁ ଯେ କେତେ ଲୋକ ହଇରାଣ ହେଉଛନ୍ତି ଏଥିରେ, ଲୋକ ସୁସାଇଡ଼ ବି କରୁଛନ୍ତି। ସାଧାରଣ ଲୋକ କ'ଣ ବାଳ ଝଡ଼ିଗଲେ କ'ଣ ଅସୁବିଧା ହେବ, ବଟ୍ ସେଇଟା ଝଡ଼ିଗଲେ ସେଇ ଲୋକ ହିଁ ଜାଣିଛି ତାର କ'ଣ ଅସୁବିଧା ହେବ। ଘରୁ ବାହାରିଲା ମାତ୍ରକେ ଗୋଟେ କମେଣ୍ଟ ଟାଙ୍ଗିକିନା ବାହାରୁଛି, ବହୁତ ଜାଗାରେ ସେ ପଛୁଆ ହେଉଛି। ତ ଏସବୁ ଜିନିଷ ମାନେ ବହୁତ ବଡ଼ ଜିନିଷ ଏଇଟା।
ଚୁଟି ଆମର ଗୋଟେ ଏମିତି ଜିନିଷ ଯେଉଁଟାକି ଆମକୁ ସୁନ୍ଦର କରାଏ, ଆଣ୍ଡ ଝିଅମାନେ ଏତେ ସଫର କରନ୍ତିନି ଯେତିକି ପୁଅମାନେ କରନ୍ତି। And for that reason this is a ଏଇ ଟପିକ୍ ଉପରେ ଷ୍ଟୋରି କରିବାଟା ନିହାତି ଦରକାର କି ଲୋକମାନେ ବି ଜାଣନ୍ତୁ କି ଏଇଟା ଗୋଟେ main reason, this is a main topic in India, specially in India nowadays.
ସାଧା କଥାଟା କେତେ କଷ୍ଟ ଲାଗେ, ସେଟା ଯିଏ ହେଇଥିବ ସେ ଫିଲ୍ କରିପାରିଥିବ।
ଆରେ ସାଧାରଣ ଝିଅମାନଙ୍କ କଥା ଦେଖୁନ, ଯେଉଁମାନଙ୍କର ଝଡୁଛି ସେମାନେ ଏପଟ ଚୁଟିକୁ ସେପଟେ ପକାଅ, ସେପଟରୁ ଏପଟୁ ନେଇ ଲୁଚାଅ, କେତେ କାରସାଦି କରିକି ଯାଉଛନ୍ତି।
ହଁ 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 ହଁ।
ମୁଁ ନିଜେ ଦେଖିଛି, ଆମେ ଯେହେତୁ ବହୁତ ଏକ୍ସପେରିମେଣ୍ଟ କରୁ ଚୁଟିରେ, ଯଦି ରାତିରେ କୁଣ୍ଡେଇଲା ବେଳକୁ ଏମିତି ତିନି ଚାରିଟା ଚୁଟି ଏମିତି ବାହାରେ, ମା ମୋର ଚୁଟି ସବୁ ଝଡ଼ିଗଲା ରେ, କ'ଣ ହବ? ତ ନେକ୍ସଟ ଡେ ଆମର ସବୁ ଟ୍ରିଟମେଣ୍ଟ, ସ୍ପା ଯାଅ, ଇଏ ଯାଅ, ସେ। ବଟ୍ ପୁଅମାନେ ଏତେ ମେଣ୍ଟେନ୍ କରନ୍ତିନି, ଯେଉଁଥିପାଇଁ ତାଙ୍କର ହେୟାର ଲସ୍ଟା ହୁଏ। ଆଣ୍ଡ ମୋର ବି ଯେଉଁଟା ମେଣ୍ଟାଲିଟି ଥିଲା, ନା ନା ଚନ୍ଦା ହେଲେ ମୁଁ ବାହା ହେବିନି, ମୁଁ ଇଏ ହେବିନି, ସେଇଟା ଥାଏ ସବୁ ଝିଅଙ୍କର କି ଆମର ଗୋଟେ ହଜବେଣ୍ଡ ବୟଫ୍ରେଣ୍ଡ ଋତିକ ରୋଶନ ପରିକା ଆସିବ। ବଟ୍ ଏବେଠୁ ମେଣ୍ଟାଲିଟି ଚେଞ୍ଜ ହେବ।
ଏବେ ତାହେଲେ ବଦଳିଲାଣି? ଯଦି ଏବେ ଚନ୍ଦା ବର ମିଳିବେ ଦିବ୍ୟାଙ୍କୁ, ଦିବ୍ୟା ତାହେଲେ ହାତରୁ ଦି ହାତ ହେବେ?
ଯଦି ଭଲ ମଣିଷ ହେଇଥିବ ସିଏ, ସିନେମା କଲା ପରେ ବୁଝିଲା।
ଏକ୍ଜାକ୍ଟଲି। ଆଉ ଚନ୍ଦା ହେଇଥିବ, ଏପଟେ ଗୁଣ ଖରାପ କରିଥିବ, ମୋର କ'ଣ ଭାଗ୍ୟ ଖରାପ ନା?
ସେ କହିଲେ ସିନେମା କଲା ପରେ ସେ ବୁଝିଲେ, ସିନେମା ଲୋକ ଦେଖିଲା ପରେ ବହୁତ ଲୋକ ବୁଝିବେ ଯେ ଆକ୍ଚୁଆଲି ଗୋଟେ ଚନ୍ଦା ଲୋକକୁ ଆମେ।
ଯେମିତି ହଁ, ନିହାତି, ମାନେ ଗୋଟେ ଅଣ୍ଡର କରେଣ୍ଟ ସବଜେକ୍ଟକୁ ଆପଣ ସ୍କ୍ରିନ୍ରେ ପ୍ରେଜେଣ୍ଟ କରିବେ, ବିଗ୍ କାନଭାସରେ ପ୍ରେଜେଣ୍ଟ କଲେ ଆଉ ଟିକେ ଇମ୍ପାକ୍ଟ ଅଧିକା ଭଲ ପଡ଼ିଥାଏ। ଏଇ ସିନେମାରେ ମାନେ ବହୁତ ହି ମାନେ କଥା ଅଛି, ସୁନ୍ଦର ସୁନ୍ଦର କଥା, ଗୀତ ଅଛି ନା ନାହିଁ?
ହଁ, ଏଥିରେ ବି ଆମେ ସେ ଗୀତରେ ବି ଫର୍ମାଟ୍ ଚେଞ୍ଜ କରୁଛୁ। ସବୁ ଫିଲ୍ମରେ 5ଟା 6ଟା ଗୀତ ଏମିତି ଭର୍ତ୍ତି କରନ୍ତି, ଆମର 3ଟି ଗୀତ ନିହାତି ଯେତିକି ଦରକାର ଅଛି ସେତିକି ଗୀତ, ଅନନେସେସରି ସେମିତି କିଛି ନାହିଁ। ରୋମାଣ୍ଟିକ୍ ଗୀତ ଗୋଟିଏ, ସିଏ 100% ମାର୍କ ମିଳିବ ତାକୁ, ସେ ଗୀତ ଆପଣ ଶୁଣିବେ।
ହଁ ହଁ।
ଟାଇଟଲ୍ ସଙ୍ଗ ଯେଉଁଟା ବାହାରିଛି ସେ ଇଣ୍ଟରେଷ୍ଟିଂ ହେଇଛି। ଏବଂ ଲାଷ୍ଟ
ଦି ଜଣ ହିରୋଇନ୍ ଅଛନ୍ତି, ଡ୍ୟାନ୍ସ ନମ୍ବର ମାନେ ଦୁଇ ଜଣ ଯାକ ଭଲ ଡ୍ୟାନ୍ସର। ଅନନ୍ୟା ବହୁତ ଭଲ ଡ୍ୟାନ୍ସ କରିପାରନ୍ତି, ଦିବ୍ୟା ବି ବହୁତ ଭଲ ଡ୍ୟାନ୍ସ କରିପାରନ୍ତି। ହାପି ଆପଣ
not trend dancer, ଏମିତି ଜଷ୍ଟ।
ମାନେ ଦି ଜଣଙ୍କ ସହିତ ହାତ ଗୋଡ଼
ହାତ ହଲେଇ ପାରନ୍ତି, ହାତ ଗୋଡ଼ ହଲେଇ ପାରନ୍ତି,
ହଁ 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 ହଁ।
ହଲେଇ ପାରନ୍ତି, ତ ଦୁଇ ଜଣ ଡ୍ୟାନ୍ସରଙ୍କୁ
ମ୍ୟାନେଜେବଲ୍।
ଏ ସିନେମାରେ
ନେଇଥିଲେ ସିନେମାରେ।
ଏମିତି ବି ସେ ଥିଲା, ମୁଁ ଗୋଟେ ଯଦି ଭଲ ଷ୍ଟେପ୍ କରୁଥିଲି, ଆମ କୋରିଓଗ୍ରାଫର ଯିଏ ଥିଲେ କହିଲେ ନା ନା ହିରୋ ଭଳିଆ କରନି।
ହଁ।
ଏଇଥିରେ ଆମକୁ ମନା କରାହେଇଛି ଗ୍ଲାମରସ୍ କିଛି ହେବନି। ଇଭେନ୍ ମୁଁ ମେକଅପ୍ ହେଇକି ଯାଇଥିବି, ସାର୍ ମୋତେ ଦେଖିକି ଗୋଟେ କାମ କରେ, ଏଇଟା ଟିକେ ପୋଛିଦେ, ସେଇଟା ଟିକେ ପୋଛିଦେ। ଟୋଟାଲ୍ ଫିଲ୍ମରେ ମୁଁ ମେକଅପ୍ ହିଁ ହେଇନି ସେମିତିଆ। କାଜଲ ଲଗେଇଲା, ନା ନା କାଜଲ ଲଗାନି, ଭଲ ଲାଗୁନି ଏଇଟା, ଏ ଲିପଷ୍ଟିକ୍ ଏତେଟା, ମାନେ ସବୁ ଜିନିଷ normal, ordinary and a best subject in Odia industry.
Ananya, ଆପଣଙ୍କୁ ମେକଅପ୍ ପୋଛିବାକୁ ପଡ଼ିଛି ନା ପଡ଼ିନି? ଆପଣ ସେମିତି ୱିଦାଉଟ୍ ମେକଅପ୍ରେ ଜଳୁଥିବେ, ଆଉ ମେକଅପ୍ ପୋଛିବାକୁ ପଡ଼ିଛି ନା ନାଇଁ? ମାନେ ହେୟାର ଷ୍ଟାଇଲ୍ କରିଦେଇ ଆସିଥିବେ ନା ଆପଣଙ୍କୁ ମିଳିଛି?
ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ମେକଅପ୍ର ସବୁଠୁ ମୋର I think it's a God gifted ଜିନିଷ, ଯେଉଁଟାକି ମୁଁ ମେକଅପ୍ ସିଟ୍ରେ ବସିଲେ ମୋର 10ରୁ 15 ମିନିଟ୍ରେ କାମ ସରିଯାଉଥିଲା, ତ ସେଇଟା କିଛି ଟେନସନ୍ ନାହିଁ।
ହୁଁ
ବାକି ମୋତେ ସାର୍ ବହୁତ ପାଟି କରନ୍ତି କି ତୋ ନିଜକୁ ପୁରା ଗ୍ଲାମରସ୍ କରିକି ପ୍ରେଜେଣ୍ଟ କର, ଯେମିତି ଦେଖାଯିବ, ଯେମିତି କି ପିଲାମାନେ ପୁରା ଅନେଇବେ, ସେଇ ଟାଇପ୍ର ଗୋଟେ ଲୁକ୍, ମାନେ ସେଭଳିଆ କ୍ୟାରେକ୍ଟର ତୁ ପ୍ଲେ କରୁଛୁ, ତ ସେମିତି ତୁ ହେବା ଦରକାର।
ହଁ।
ଆଉ ତୁ ଯେତେବେଳେ ସେ କ୍ୟାରେକ୍ଟରଟା ପ୍ଲେ କରୁଛୁ, ତୁ ଭୁଲିଯା ତୁ ଅନନ୍ୟା ବୋଲି, ତୁ କ୍ୟାରେକ୍ଟରକୁ ପଳେଇ ଆସେ, ତୁ କେତେ ର୍ୟୁଡ୍, ତୁ କେତେ ଆରୋଗେଣ୍ଟ, ତୁ କେତେ ଷ୍ଟାଇଲିଶ, ସେଟା ପ୍ରେଜେଣ୍ଟ କର।
ହୁଁ।
ତ ଯେତିକି ବି ମୋତେ ପାର୍ଟ ମିଳିଛି, ମୁଁ ସେଟା ମାନେ ସଫିସିଏଣ୍ଟ ଟ୍ରାଏ କରିଛି କି ଅଡ଼ିଏନ୍ସକୁ ଦେଖିବା ପାଇଁ କି ମୁଁ ବି ଏମିତି କ୍ୟାରେକ୍ଟର କରିପାରିବି।
ଆମ ପାଖରେ କିଛି କିଛି ସ୍ଲେଟ୍ ଅଛି ଆପଣ ଦୁଇଙ୍କ ପାଖରେ, ଯେହେତୁ ଆପଣ ବସି ବି ଯାଇଛନ୍ତି, ଆପଣ ଦି ଜଣ, ଜଣେଙ୍କୁ ମୁଁ ଦେଖେଇବି କିଛି, ସେ ଡ୍ର କରିବେ, ଆର ଜଣ ତାକୁ ଗେସ୍ କରିବେ।
କାଇଁ କୋଉଠି? ହଁ,
କରିବେ।
ତ ନୋ ଇସାରା, ଓନ୍ଲି ପେଣ୍ଟିଂ କରିବେ, ତାପରେ ଆମେ ଯାହା କହିବୁ।
Coconut tree.
ହଁ, ଯାହା ହଉ, ମାନେ କେତେ
ବହୁତ ବହୁତ ଧନ୍ୟବାଦ, ଯାହା ହଉ ଜାଣିଦେଲେ। ଗଛ
ଆରେ ବଢ଼ିଆ
ସୁନ୍ଦର
ଦେଖେ,
ବଢ଼ିଆ କରିଛନ୍ତି।
ଟିକେ।
ପତ୍ର ଉଡୁଛି, କିଛି କାହା ସହିତ କନେକ୍ଟେଡ ନାହିଁ।
ଅନନ୍ୟା
ଏଇଟା ସିଢି ହେଇଛି, ନଡ଼ିଆ ଗୁଡ଼ା ପତ୍ରରୁ ଓହଳିଛି ହେଲା।
ନା ନା, ଇଜିଲି ଜାଣି ହେଉଛି। ତମେ ପେଣ୍ଟିଂ କର କି?
ହଁ, ସେମିତି ଟିକେ ଟିକେ ଘରେ କରିଦିଏ।
ହୁସେନ ପାଖରେ ଶିଖୁଥିଲେ, ପତ୍ରରୁ ନଡ଼ିଆ ହଉଛି।
ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫ୍
କହିଦିଅନ୍ତୁ।
ଆରେ ଏଇଟା ହିଁ, ଆଉ କିଛି ନାହିଁ। ଏଇଠି ଗୋଟେ ବୋର୍ଡ ହବାର ଥିଲା। ସରି ସରି।
ହଁ, ଦେଖେଇ ଦିଅନ୍ତୁ ଏଥର।
ଆମକୁ ଏଇଆ ମିଳେ।
ବହୁତ ଇଣ୍ଟେଲିଜେଣ୍ଟ ସାର୍ ଅନନ୍ୟା ବହୁତ।
Table fan,
ଇଏ
So talented Ananya.
But ଏତେ ଖରାପ ଟେବୁଲ ଫ୍ୟାନ୍।
ଏଇଟା ହଉଛି ସେ ଯୋଉ ମହାତ୍ମା ଗାନ୍ଧୀଙ୍କ ସମୟର ଟେବୁଲ ଫ୍ୟାନ୍ ପରିକା ଦେଖାଗଲା।
ଶୁଣ ଗୋଟେ କଥା, ଟେବଲ ମୁଁ କରିଛି,
କହିଛୁ ନା
ହଁ,
ଆଚ୍ଛା,
ତାଙ୍କ ଘରେ ଫ୍ୟାନ୍ ଏମିତିଆ ଚାରି ପାଞ୍ଚଟା ପୁରା ରଡ୍ ବାଲା।
ଏମିତି ଥିଲା।
ତାର
ଇଏ ରାଉଣ୍ଡଟା କିଏ କଲା?
ତୋର ବି ଟେବୁଲଟା ଏମିତିଆ, ଟେବୁଲଟା ଏମିତିଆ,
ଟେବୁଲଟା ଏମିତି
ଟେବଲଟା ଏମିତି ରଖିବା ଜାଗାରେ ମୁଁ ଏମିତି ରଖିଦେଇଛି।
ଏମିତି ଏମିତି କଣ ଗୋଟେ ହେଇଯାଇଛି ତାର।
ସେ ଆକ୍ୱେରିୟମ ଭଳିଆ ଦେଖାଯାଉଛି
ହଁ, ବାସ୍ ବାସ୍ କହିଲି। ଏ ଭାଇ କର, ଆରେ କନସେପ୍ଟ
ଧର ପ୍ଲିଜ। ନା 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 ନା, ମତେ ଆସିବନି, ସତରେ ମତେ ଆସିବନି।
କଣ ଦେଲ?
ସାର୍, ଲାଗୁଛନ୍ତି ଗୋଟେ ପ୍ରଫେସନାଲ ପେଣ୍ଟର।
ହଁ,
ଖାଅ ଜଲ୍ଦି ଦେଖ, ଆମ ଟାଇମ୍ ହେଲାଣି।
ମତେ
ସେଇଟା କ'ଣ ଅଲଗା ଦେଖାଯାଉଛି?
ବର୍ତ୍ତମାନ ଚାଲିଛି ଦେଶ ପାଇଁ।
କ'ଣ?
ବାସ୍ ବାସ୍ ବାସ୍।
ସ୍ୱଚ୍ଛ ଭାରତ।
ହଁ, ସାବାସ୍ ସାବାସ୍।
ଓ, thank ଗଡ୍, ମୁଁ ହାରିଲି।
ଆରେ, ତା ସିମ୍ବଲ ଏମିତି କଣ?
ଚିହ୍ନ
ଆରେ, ସେ ପଦ୍ମଟାକୁ କିଏ ରଖେ ସ୍ୱଚ୍ଛ ଭାରତରେ?
ସିଏ ଲେଖା ହେଇଛି ସ୍ୱଚ୍ଛ ଭାରତ, ଆମେ କେମିତି କରିବା? ମୋଦି ତ ବନେଇ ହବନି ନା, 2 ମିନିଟ୍ସରେ ମୋଦି ତିଆରି କରି ହବନି ଆଉ।
ହଉ, ଏବେ ଆଙ୍କ ପାଳି, ଏଇଟା ଲାଷ୍ଟ ୱାନ୍।
ହେ ଭଗବାନ!
ହେ ପ୍ରଭୁ, କ'ଣ କରୁଛ ତମେ?
ଲାଗୁନି ଜାଣିଲା। ଟୋଟାଲ ସବୁ ଦେଖିକି ଆନ୍ସର ଦିଅନ୍ତୁ।
ତା ଘର ଭଳିଆ।
ଆଜ୍ଞା।
ୟେସ୍।
ଏଇଟା କୋଣାର୍କ, ମାନେ ସେ ଯୋଉ 1200 ବଢି ସିଏ ଆଉ ଥରେ ବିଶ୍ୱାସ
ଘରର ଆଉଟ ହାଉସ ଦେଖାଯାଉଛି ସେଇଟା ଗୋଟେ ଆଉଟ ହାଉସ ପୁରା ଝଣ୍ଡା ଅଛି।
ଦ୍ୱିତୀୟ କୋଣାର୍କ ହବ ବୋଲି ଚିନ୍ତା ଚାଲିଛି।
ମୁଁ କହିଲି କୋଣାର୍କ ଉପରଟା ନାହିଁ, ବାନା ନାହିଁ ନା, ସେ କେମିତି ଜାଣିବେ?
ଆରେ, ସେ ତମେ ଏତିକି ମୁଁ କରିକି ଦେଇଥିଲେ ତମେ ଜାଣିଥାନ୍ତ।
ସେ ପାଖରେ କିଏ ଗୋଟେ ଠିଆ ହେଇଛି।
ଧର୍ମପଦ ପଡିଯାଇଛି।
ହଉ, ଠିକ ଅଛି। ମୁଁ ଆକ୍ଚୁଆଲି ମଡର୍ଣ୍ଣ ଆର୍ଟ ପେଣ୍ଟର, ତ ଏମାନେ ବୁଝିପାରନ୍ତିନି।
ଆକ୍ଚୁଆଲି ଏମାନଙ୍କର ଫଲ୍ଟ। ଶେଷକୁ ସିନେମାକୁ ନେଇକି ଆପଣମାନେ କ'ଣ କହିବେ, ଯୋଉ ସିନେମାକୁ ଦର୍ଶକ ଦେଖିବାକୁ ଆସିବେ?
ସୋସାଇଟିରେ କିଛି ଚେଞ୍ଜେସ୍ ଆସିବ, ଏ ସିନେମାକୁ ଦେଖିଲା ପରେ କିଛି ପରିବର୍ତ୍ତନ ଆସିବ। ଏଇ ବହୁତ କିଛି କଥାକୁ ନେଇକି ଆମେ ସିନେମା କରିଛୁ। ହୋପ୍ ରଖୁଛୁ ଆଗକୁ ସବୁ ଭଲ ହଉ।
ମୋତେ କାହିଁ ଲାଗୁନି ମୋତେ ଏଇଭଳିଆ ଭଲ ସ୍କ୍ରିପ୍ଟ ଆଉ ଲାଇଫ୍ରେ କେବେ ମିଳିବ, ତ ବହୁତ ଏକ୍ସାଇଟେଡ଼। ଲୋକମାନେ ନିଶ୍ଚୟ ଆସିବେ, because ଆ ନାଁଟା ହିଁ ଏତେ କ୍ୟାଚି ହେଇଛି ଆଉ ମୋର ଯେତିକି ଏକ୍ସପେକ୍ଟେସନ୍ ଅଛି, ମୋତେ ଲାଗୁଛି ଲୋକମାନେ ନିଶ୍ଚୟ ଆସିବେ ଦେଖିବା ପାଇଁ। ଆଉ ଏ ମୁଭିକୁ ଦେଖିକି ସେମାନେ ପ୍ରଥମ ଜିନିଷ ଡାଇରେକ୍ଟର ଆଣ୍ଡ ହିରୋ ଏ ଦୁଇ ଜଣଙ୍କୁ ବହୁତ ଆପ୍ରିସିଏଟ୍ କରିକି ଯିବେ।
ଯେଉଁମାନଙ୍କର ବାଳ ନାହିଁ, ସେଇମାନେ ବେଶୀ, ସେଇମାନଙ୍କ ପାଇଁ ଏ ସିନେମାଟି। ଯେଉଁ ତାଙ୍କ ଦୁଃଖ ଯେଉଁ କେହି ବୁଝିପାରିନାହାନ୍ତି। ଲୋକ ଭାବନ୍ତି ହଁ, ଛୋଟା ଅଛି, ତାକୁ ଦୟା ଦେଖାନ୍ତି, ଚୁଟି ତ ନାହିଁ ନାହିଁ, କ'ଣ ହେଲା ସେଥିରୁ? କିନ୍ତୁ ସିଏ ଯେଉଁ ମେଣ୍ଟାଲି ପ୍ରେସରରେ ଡେଲି ବଞ୍ଚେ, ସେଇଟା ଲୋକ ଫିଲ୍ କରିବେ ମୁଭିରେ।
ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା I think ଗୋଟେ ବହୁତ ବେଷ୍ଟ ଫିଲ୍ମ, ଯେଉଁଟାକି ମୁଁ ପାଇଛି ଆଣ୍ଡ ଅଡ଼ିଏନ୍ସ ମାନେ ଯଦି ଯିବେ ଦେଖିବାକୁ, ସେମାନେ ବି ପାଇବେ।
ଯେମିତି ଆପଣଙ୍କ ଫିଲ୍ମରେ ଅନେକ ମାନେ ସାମାଜିକ ଚରିତ୍ର ଭିତରେ କଥା କହିଛନ୍ତି, ଯେମିତିକି ପ୍ରିନ୍ସିପାଲ ହୁଅନ୍ତୁ, HR ହୁଅନ୍ତୁ, ଚକୁଳିଆ ପଣ୍ଡା, ସମସ୍ତେ ନିଜ ନିଜ କାହାଣୀ କହିଛନ୍ତି। ଆଉ ଏଇ କାହାଣୀକୁ ଦର୍ଶକ ମୁଁ ଭାବୁଛି ବହୁତ ଭଲ ପାଇବା ଦେବେ। Thank you so much, ଆପଣମାନେ ଆସିଲେ, ଫିଲ୍ମ ବିଷୟରେ କଥା କହିଲେ, ଆପଣଙ୍କ କ୍ୟାରେକ୍ଟର ବିଷୟରେ କଥା କହିଲେ। Thank you so much. ସିନେମାକୁ ବହୁତ ଭଲ ପାଇବା ମିଳୁ, ଯେତିକି ପରିଶ୍ରମ କରିଛନ୍ତି ତାଠୁ ଅଧିକା।
ବାଳ ନଥିବା ଲୋକମାନେ କେତେ ଦିନ ପର୍ଯ୍ୟନ୍ତ ଅପମାନିତ ହୋଇ ଚାଲିଥିବେ? କେତେ ଦିନ ଯାଏଁ ମୁହଁ ପୋତି ଚାଲିଥିବେ? କେବେ ମୁହଁ ଖୋଲିବେ? କେବେ ମୁଣ୍ଡ ଟେକିବେ? କେବେ ଫେରିବ ସେମାନଙ୍କ ଜୀବନର ଛନ୍ଦ? କେବେ, କେବେ, କେବେ?